ଦିନିକିଆ କ୍ରିକେଟରେ ଚମକିଲେ ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଜାବ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍କୁ ଭାରତ 5 ୱିକେଟରେ ନିଜ ନାମରେ କରିଛି। ଏହା ସହିତ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଦଳକୁ ରନ୍ କରିବାରେ ରୋକିଥିଲେ ଭାରତର ମହମ୍ମଦ ସାମି, ଯିଏକି ଏହି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ଯାହାଫଳରେ ଅଷ୍ଟ୍ରେଲିଆ ଦଳ ଡେଭିଡ୍ ୱାର୍ଣ୍ଣରଙ୍କ 52 ରନ୍, ଜସ୍ ଇଂଲିଶଙ୍କ 45 ରନ୍ ଓ ଷ୍ଟିଭ୍ ସ୍ମିଥଙ୍କ 41 ରନ୍ ବଳରେ ଭାରତୀୟ ଟିମ୍କୁ 277 ରନ୍ର ଟାର୍ଗେଟ୍ ଦେଇଥିଲା। ଏହି ଟାର୍ଗେଟକୁ ହାସଲ କରିବାକୁ ଆସିଥିବା ଭାରତର ଦୁଇ ଓପନର ଋତୁରାଜ ଗାଇକୱାଡ଼ ଓ ଶୁଭମନ ଗିଲ୍ ପ୍ରଥମ ୱିକେଟରେ 142 ରନ୍ର ପାର୍ଟନରସିପ୍ କରି ଭାରତର ବିଜୟ ଦୃଢ଼ କରିଥିଲେ, ଯେଉଁଥିରେ ଋତୁରାଜ ଗାଇକୱାଡ଼ 71 ରନ୍ ଓ ଶୁଭମନ ଗିଲ୍ 74 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ମିଡିଲ୍ ଅର୍ଡରରେ କେଏଲ୍ ରାହୁଲଙ୍କ 58 ରନ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ 50 ରନ୍ ବଳରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି। ଭାରତୀୟ ଟିମ୍ କ'ଣ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।